ଆମେ ତ ଶୋଇଥିଲୁ ଆଜ୍ଞା, କିଛି ଜାଣିପାରୁନୁ। ଯେତେବେଳେ ଆବାଜ ହେଲା ଜାଣିଲୁ। ବୋଲେ ସାମ୍ନାରେ ଟ୍ରକ୍ଟେ ଥିଲା, ତାକେ ପିଟିଛି।
କଣ କେମିତି ଆବାଜ ହେଲା?
ହଁ, ସାଉଣ୍ଡ ହେଲା।
ବହୁତ
ବହୁତ ସାଉଣ୍ଡ ହେଲା।
ତାପରେ କଣ ଦେଖିଲେ ଆପଣ ତାପରେ?
ଆମେ ଦେଖିଲୁ ଆକ୍ସିଡେଣ୍ଟ ହେଇଯାଇଛି ଗାଡ଼ି, ଟ୍ରକ୍ ପିଟି ଦେଇଛି ବସ୍।
ସବୁ ଚିଲଉଥିଲେ ବସ?
ହଁ, ସବୁ ପିଲା ବାହାରୁଥିଲେ।
ତାପରେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ପହଞ୍ଚିଲା ନା କଣ?
ହଁ, ଆମ୍ବୁଲାନ୍ସ ସାଙ୍ଗେ ସାଙ୍ଗେ ପହଞ୍ଚିଲା।
ମାନେ ଆପଣମାନଙ୍କୁ କଣ ଫାୟାର ବାଲା ସାଙ୍ଗେ ସାଙ୍ଗେ ଉଦ୍ଧାର କଲେ ଗାଡି ଭିତରକୁ ଯାଇକି?
ନାଇଁ, ଆମେ ନିଜେ ନିଜେ ବାହାରିଲୁ।
ବାହାରିଗଲେ।
ଲୋକମାନେ ଆସିଲେ ସେଠି ସ୍ଥାନୀୟ ଲୋକ?
ହଁ, ପବ୍ଲିକ ଥିଲେ ସବୁ।
ପବ୍ଲିକ।
ଆସିଲେ ସାଙ୍ଗେ।
ସବୁ ଅନୁଗୁଳ ମେଡିକାଲ ଆଇଲେ। ବର୍ତ୍ତମାନ ସବୁ ଠିକଠାକ ଅଛି?
ଠିକ ଅଛି।
ନାଇଁ, ମାନେ ଯୋଉ ଆପଣମାନେ କେତେ ଜଣ ଭଳିଆ ଗାଡିରେ ଥିଲେ କଣ?
ଆମେ 20-22 ଲୋକ।
ଆଚ୍ଛା, ସମସ୍ତେ ଇଏ ହେଇଛନ୍ତି?
ନାଇଁ, ପଛ ବାଲେ କିଛି ନାହିଁ।
ଆଉ କିଛି ନଷ୍ଟ କାହାର କିଛି ହେଇଛି? କଣ କିଏ ନଷ୍ଟ ହେଇଛନ୍ତି?
ନଷ୍ଟ ବୋଲେ ହେଲ୍ପର ଗୋଟେ ହେଇଗଲା। ନାଇଁ, ହେଲ୍ପରଟା ଖଲାସିଟା।
ଲାଗୁଛି ଖଲାସ।
ସେ ରଖିଛନ୍ ପାଖରେ।
ଟ୍ରକକୁ ବାଡ଼େଇ ଦେଲା?
ଟ୍ରକକୁ
କଣ ଆଖି ଲାଗିଗଲା ନା କଣ?
ଡ୍ରାଇଭର କଣ?
ଆମେ ତ ଜାଣିନି, ଆମେ ଶୋଇଥିଲୁ।
ଆଚ୍ଛା।
ନିଦ ଥିଲା, ଆମେ ଜାଣି ନାଇଁ ପାରିଲୁ।
ଉଠିଲା ବେଳକୁ ସବୁ
ମେଡିକାଲ ଟ୍ରିଟମେଣ୍ଟ ପାଇଁ ଯାଇଥିଲେ?
ହଁ।
ଗୋଟେ ବଡ ବିପଦରୁ ଆପଣ ଉଦ୍ଧାର ହେଇଗଲେ ନା କଣ?
ଭଗବାନ ବଞ୍ଚେଇଲେ ନା କଣ?
ହଁ, ଆମେ ଭଗବାନଙ୍କର କୃପାରୁ ବଞ୍ଚିଛୁ। ଆମେ 1-2 ନମ୍ବର ସିଟ୍ରେ ଥିଲୁ। କେମିତି ଲାଗିକରି ତିନି ଚାରି ଲେଡ଼ିସ୍ ଥିଲେ, ଲେଡ଼ିସ୍ ଆଘାତ ହେଇଛି।
କେତେ ଜଣ ଲେଡିଜ ଆଘାତ ହେଇଛନ୍ତି ଜାଣିଛନ୍ତି ନା?
ଲେଡ଼ିସ୍ଟା ଥିଲେ।
ଛୋଟ ଛୁଆ କିଏ ଥିଲେ କି?
ଛୋଟ ଛୁଆ ନାଇଁ?
ସେମାନେ 3 ନମ୍ବରରେ ବସିଥିଲେ, ସେମାନେ ପଛେ ପଲାଲେ, ପଛକେ ପଲାଲେ। କିଛି ନାହିଁ, ସେମାନେ ଉଦ୍ଧାର ହେଇଗଲେ।
କେମିତି କଣ ଲାଗେ?
ଗଲା ବେଳକୁ ତ ନିଦ_ଭାଙ୍ଗିଲା_ବେଳକୁ ବାଡେଇ ସାରିଥିଲା ବସଟା।
କୋଉଠୁ କୋଉଠି ଯାଇଥିଲେ? କେତେବେଳେ ଘଟଣା ହେଲା?
ଏଟା 2ଟା ପାଖାପାଖି।
ଆଚ୍ଛା।
2ଟା 3ଟା ପାଖାପାଖି।
କୋଉଠୁ ଆସିଥିଲେ ଆପଣ?
ଆମେ ଭୁବନେଶ୍ୱରରୁ ଆସୁଥିଲୁ, ସମ୍ବଲପୁର ଯାଉଥିଲୁ।
ସମ୍ବଲପୁର ଯାଉଥିଲେ। କଣ କେମିତି ଘଟିଲା ଦୁର୍ଘଟଣା କିଛି ଜାଣିନାହାନ୍ତି?
ଘଟଣା କେମିତି ହେଲା, ନିଦ_ଭାଙ୍ଗିଲା_ବେଳକୁ ତ ବାଡେଇ ହେଇସାରିଥିଲା।
କେତେ ଜଣ ଆପଣମାନେ ଥିଲେ ବସରେ?
ତଥାପି 20 ଖଣ୍ଡେ।
20 ଜଣ ଭଳି ବସରେ।
ଆପଣ ଭୁବନେଶ୍ୱରରେ ରୁହନ୍ତି ନା କଣ?
ନା, ଭୁବନେଶ୍ୱର ମେଡିକାଲ ଟ୍ରିଟମେଣ୍ଟ ପାଇଁ ଯାଇଥିଲୁ ତ ସମ୍ବଲପୁରରେ।
ସେଠୁ?
ସେଠୁ ଭୁବନେଶ୍ୱର ବସିଲେ କେତେବେଳେ ବସରେ କଣ ବସିଲେ?
10ଟା 40, 10ଟା 10:30ରେ ବାହାରିଲା ସେ।
ତାପରେ?
10ଟାରୁ 10:30 ଭିତରେ ବାହାରିଲା। ଏଇଟା ତ ଆସିଛି ଆଉ କଣ୍ଟିନ୍ୟୁ ଆସୁଥିଲା।
କୋଉ ଗାଡିକୁ ବାଡେଇଛି କିଛି ଜାଣିଛନ୍ତି କିଛି?
ଟ୍ରକ୍ ଗୋଟେ ସାମ୍ନାରେ
ଥିଲା ଗୋଟେ।
କେମିତି ବାଡେଇ କଥା ହଉଛି, କେମିତି ବାଡେଇଥିଲେ, କାହିଁକି ବାଡେଇଥିଲେ?
ନାଇଁ, କିଛି ନାହିଁ।
କିଛି ସବୁ ଠିକ।
ତ ତାପରେ ସମସ୍ତେ ବହରା ବୋହରି ହେଇକି ନିଜ ନିଜ ଭିତରେ ଇଏ କରିକି ବହରା ବୋହରି ହେଲେ।
କେତେ ଜଣ ଖଣ୍ଡେ ଆପଣମାନେ ଆହତ ହେଇଥିଲେ କିଛି ଜାଣିଛନ୍ତି ନାଇଁ?
ଆଉ ତ ହେଇଯିବ ତଥାପି ବି କେତେ କିଶନନଗର ଗଲେ, କେତେ ଏପଟେ ଆସିଲେ, କେତେ କେତେ। ଆମେ ଆମ୍ବୁଲାନ୍ସରେ ଆକ୍ଚୁଆଲି ଆସିଲୁ ତିନି ଜଣ, ତିନି ଚାରି ଜଣ ଆସିଲୁ ଗୋଟେ ଟ୍ରିପ୍ରେ। ତାପରେ ଫେର ଆମ୍ବୁଲାନ୍ସରେ ଆସିଲୁ।
ଟ୍ରିଟମେଣ୍ଟ ସବୁ ଠିକ ଠାକ ମିଳିଲା?
ଠିକ।
Birla Global University, a hub of excellence in education. Admissions open for MBA in Communication Management. Apply now.